ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳରେ ଥିବା ବିକେ ମହାନ୍ତି ଡେଲି ମାର୍କେଟିଂ ସଂଲଗ୍ନ ଲକ୍ଷ୍ମୀପୂଜା ମଣ୍ଡପ ନିକଟସ୍ଥ ଏକ ଗୃହରେ ଚାଲିଥିଲା ଜୁଆ ଆଡ୍ଡା। ଭନକ ପାଇ ଘଟଣାସ୍ଥଳରୁ ଜୁଆ ଆଡ୍ଡା ସଞ୍ଚାଳକ ରାଜେଶ ଜୟପୁରିଆ ଫେରାର ହୋଇଯାଇଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୀରମିତ୍ରପୁର ଏସ୍ଡିପିଓ ସୁଶାନ୍ତ ଦାସ ସଦଳବଳେ ଜୁଆ ଆଡ୍ଡାରେ ଚଢ଼ାଉ କରି 26 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିଲେ। ଜୁଆଡ଼ିଙ୍କ ପାଖରୁ ବହୁମାତ୍ରାରେ ନଗଦ ରାଶି ସମେତ ବାଇକ୍, ତାସ ପତ୍ତା, ଦେଢ଼ ଡଜନରୁ ଅଧିକ ମୋବାଇଲ ଜବତ କରିଥିଲା ପୋଲିସ। ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଓ ଅନ୍ୟ ପରିବାରର ଲୋକ ଥିଲେ। ଦୀପାବଳି ପୂର୍ବରୁ ଏତେ ବଡ଼ ସଂଖ୍ୟାରେ ଜୁଆଡ଼ିଙ୍କୁ ଜୁଆ ଆଡ୍ଡାରେ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ରାଶି ଜବତ କରିବା ଆଶ୍ଚର୍ଯ୍ୟର ବିଷୟ ପାଲଟିବା ସହ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରି ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ତେବେ ଫେରାର ଥିବା ଜୁଆ ଆଡ୍ଡାର ସଞ୍ଚାଳକ ରାଜେଶଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀ ଦାସ ମନ୍ତବ୍ୟ ଦେଇଛନ୍ତି।
କାଲି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଆମର ବୀରମିତ୍ରପୁର ଅପର ମାର୍କେଟରେ ଗୋଟେ ଜାଗାରେ ବହୁତ ବଡ଼ ଧରଣର ଜୁଆ ଚାଲିଛି ଏବଂ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଏବଂ ଖବର ମିଳିଲା ସେମାନେ କିଛି ଲୋକଙ୍କୁ ଧରିଛନ୍ତି ମଧ୍ୟ ଅଫିସରୁ, ଥାନାରୁ। ତ ସେଥିପାଇଁ ଆମେ ଆମର SDPO ଅଫିସରୁ ଆମେ ଷ୍ଟାଫ୍ ନେଇକି ମୁଁ ରେଡ଼ି କରିଥିଲି ଏବଂ ସେଥିରେ ଆମେ ପ୍ରାୟ 26 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଏବଂ ଆହୁରି ମଧ୍ୟ କିଛି ଲୋକ ସେଠି ଭାଗିଯିବାରେ ସକ୍ଷମ ହେଲେ ଏବଂ ସେମାନଙ୍କ ପାଖରୁ ଆମେ 72,500 ଟଙ୍କା, ପାଞ୍ଚଟା ମୋଟରସାଇକେଲ୍ସ ଏବଂ ଇଏ ଅନ୍ୟାନ୍ୟ ଯେଉଁ ଜୁଆ ଖେଳିବାର ଯେଉଁ ସାମାନ ପତ୍ର ସବୁ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ ସବୁ ସିଜ୍ ହେଇଛି ଏବଂ ସେ ନେଇକି ଆମର ବୀରମିତ୍ରପୁର ଥାନାକୁ ହ୍ୟାଣ୍ଡଓଭର କରାଗଲା ଏବଂ ଗୋଟେ ଆଜି କେସ୍ ହେଇଛି ଏବଂ ସେ ସମସ୍ତଙ୍କୁ ଆଜି ଫରୱାର୍ଡ଼ କରାହେଉଛି।
ଥିଲା ଯେ ଜଣେ ଲୋକ ପ୍ଲାଣ୍ଟ ସାଇଟ୍ରେ ତାଙ୍କର ଗୋଟେ ରୁମ୍ରେ ଆଣିକିରି ବହୁତ କ୍ୱାଣ୍ଟିଟିରେ ୱିଦାଉଟ୍ ଲାଇସେନ୍ସରେ ଫାୟାର କ୍ରାକର୍ ଗୁଡ଼ାକ ସବୁ ମହଜୁଦ ରଖିଛନ୍ତି। ସେ ଖବର ପାଇଲା ପରେ ଆମର ପ୍ଲାଣ୍ଟ ସାଇଟ୍ IIC ଏବଂ ଅନ୍ୟ ଅଫିସରମାନେ ସେଠି ଯାଇକରି ତୁରନ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ବିପୁଳ ପରିମାଣରେ ବାଣ ଦୀପାବଳିରେ ବିକ୍ରି କରିବା ପାଇଁ ସେ ଗଚ୍ଛିତ ରଖିଥିଲେ। ତାଙ୍କର ଲାଇସେନ୍ସ ମାଗିବାରୁ ସେ ଦେଖାଇ ପାରିଲେ ନାହିଁ। ସୀତାକାନ୍ତ ଭଞ୍ଜ ତାଙ୍କର ନାଁ ଏବଂ ସେ ପାଖାପାଖି ଏଇଟା 8 ଲକ୍ଷ ଟଙ୍କାର ବାଣ ଆପଣମାନେ ଦେଖୁଛନ୍ତି, ଏଠି ଜବତ କରାହେଇଛି। ସେ ସଂକ୍ରାନ୍ତରେ ୱିଦାଉଟ୍ ଲାଇସେନ୍ସରେ ସେ ହୋର୍ଡ଼ିଂ କରିଥିଲେ ବୋଲି ଗୋଟେ ଆମର କେସ୍ ହେଇଛି 865 under section 288 BNS ଆଉ 9B Explosive Act ଏବଂ 5 ଓଡ଼ିଶା ଫାୟାର ୱାର୍କସ୍ ଆକ୍ଟ। ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଚାଲିଛି। ଦୀପାବଳି ଗୋଟେ ପବିତ୍ର ପର୍ବ, ଆଲୋକର ପର୍ବ। ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ଆମର ଏଇ ଯେଉଁ ଅଭିଯାନ, SP ସାର୍ଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଇଲିଗାଲ ଫାୟାର କ୍ରାକର୍ କୌଣସି ଜାଗାରେ ବିକ୍ରି ହୋଇପାରିବ ନାହିଁ ବା ମହଜୁଦ ରହିପାରିବ ନାହିଁ। ତେଣୁ ଏଇ ଅଭିଯାନ ଆମର ଜାରି ରହିବ। ଯେଉଁମାନେ ବି ଟେମ୍ପୋରାରୀ ଲାଇସେନ୍ସ ପାଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ତାଙ୍କର ଲାଇସେନ୍ସର ଯେଉଁ ଟର୍ମସ୍ କଣ୍ଡିସନ୍, ସେଫ୍ଟି SOP ଅଛି, ତାକୁ ଷ୍ଟ୍ରିକ୍ଟଲି ପାଳନ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଏବଂ ଯେଉଁମାନେ ଗ୍ରାହକମାନେ ମଧ୍ୟ ଆସିବେ, ତାଙ୍କର ନିରାପତ୍ତାକୁ ମଧ୍ୟ ସେମାନେ ସୁନିଶ୍ଚିତ କରିବା ତାଙ୍କର କର୍ତ୍ତବ୍ୟ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।